ପରିବର୍ତ୍ତନ କଲେ ଗୌରୀ ଖାନ। 33 ବର୍ଷ ପରେ କାହିଁକି ଏପରି କଲେ ଗୌରୀ? କିଙ୍ଗ ଖାନ କିଛି ପ୍ରଭାବ ପକାଇଥିଲେ କି ନାହିଁ? କାହିଁକି ଏପରି କଲେ ଗୌରୀ ଖାନ? ଏସବୁ କରିବା ପଛରେ ରହିଛି କେଉଁ କାରଣ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବି ଟାଉନର ଲୋକପ୍ରିୟ ଦମ୍ପତିଙ୍କ ମଧ୍ୟରୁ କିଙ୍ଗ ଖାନ ଶାହରୁଖ ଖାନ ଏବଂ ଗୌରୀ ଖାନ ଅନ୍ୟତମ। ଆଜି ବି ଅନେକଙ୍କ ପାଇଁ ତାଙ୍କ ପ୍ରେମ ଉଦାହରଣ ପାଲଟିଛି, କାରଣ ଭିନ୍ନ ଧର୍ମର ହୋଇଥିଲେ ହେଁ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ବାଛିଥିଲେ। ହେଲେ ବର୍ତ୍ତମାନ ଏହି ଯୋଡ଼ି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୌରୀ 33 ବର୍ଷ ପରେ ମକ୍କା ଯାଇ ନିଜର ଧର୍ମ ବଦଳାଇଛନ୍ତି। ତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ଶାହରୁଖ ଗୌରୀଙ୍କ ସହ ପୁଅ ଆର୍ୟନ ନଜର ଆସୁଛନ୍ତି। ଏମିତିରେ ଗୌରୀଙ୍କ ଉମରାହ ଲୁକ୍କୁ ବେଶ୍ ପସନ୍ଦ କରାଯାଉଛି। ତେବେ ଏହି ଫଟୋ ସାମ୍ନାକୁ ଆସିବା ପରେ ଗୌରୀଙ୍କ ଧର୍ମକୁ ନେଇ ଆଲୋଚନା ବଢ଼ିଛି। 1991 ଅକ୍ଟୋବର 21ରେ ତାଙ୍କର ବିବାହ ହୋଇଥିଲା। ଏବେ ଏହି ସମ୍ପର୍କକୁ 33 ବର୍ଷ ବିତି ସାରିଛି। ଗୌରୀଙ୍କ ପରିବାର ଶାହରୁଖଙ୍କ ଧର୍ମକୁ ନେଇ ବିବାହ ଲାଗି ଅରାଜି ଥିଲେ। ହେଲେ ଦୁହେଁ ସମସ୍ତଙ୍କୁ ରାଜି କରାଇଥିଲେ। ବିବାହ ପରେ ଗୌରୀ ନିଜ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିନେବେ ବୋଲି କୁହାଯାଉଥିଲା। ହେଲେ ସେଭଳି ହୋଇନଥିଲା। ଶାହରୁଖ ମଧ୍ୟ ତାଙ୍କ ଉପରେ କୌଣସି ଚାପ ପକାଇ ନଥିଲେ। ହେଲେ ବିବାହର ଏତେ ବର୍ଷ ପରେ ଏପରି କରିବାର କାରଣ ଜଣାପଡ଼ୁନଥିବା ବେଳେ ଏହା ସତ କି ମିଛ ତାହା ମଧ୍ୟ ଶାହରୁଖ କି ଗୌରୀ ପ୍ରକାଶ କରିନାହାନ୍ତି। କିନ୍ତୁ ଅନ୍ୟପଟେ ଏହି ଫଟୋଗୁଡ଼ିକ ଏଆଇ ଦ୍ୱାରା ଏଡିଟ୍ କରାଯାଇଛି ବୋଲି ସୂଚନା ରହିଛି। ଏଭଳି କରି କଳାକାରଙ୍କ ବିରୋଧରେ ଗୁଜବ ସୃଷ୍ଟି କରାଯାଉଛି। କହି ରଖୁଛୁ, ଶାହରୁଖ ଗୌରୀଙ୍କ ପୂର୍ବରୁ ଅନେକ ସେଲିବ୍ରିଟି ଏଆଇର ଶିକାର ହୋଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।